ଖାଲି ଜଟଟା ଖୋଲୁଛି।
ଖୁଲୁଛି, ବେଣୀଟା ଖୁଲୁଛି। ସାଙ୍ଗମାନେ ଦେଖିପାରୁଥିବେ, ଶାଢୀ ପିନ୍ଧି ସାରିଲିଣି। ଠିକ ଠାକ ଅଛି କି ନାହିଁ କହିବେ। ଏବେ ଶାଢୀ ପିନ୍ଧା ସରିଗଲା, ଖାଲି ଟିକେ ସଜବାଜ ହେମି। ହେଇକି ଆପଣମାନେ ଜାଣିଥିବେ, ମୁଁ କହିଥିଲି ଆର ଭିଡିଓରେ ମୁଁ କୁଆଡେ ଯିବି। ତ ଏବେ ବାହାରି ସାରିଲିଣି, ସେଇଠିକି ଯିବି ଆମ ଘରକୁ। ଆମ ଘରେ ମେଲଣ ହଉଛି, ମକର ସଂକ୍ରାନ୍ତି ପାଇଁ ମେଲଣ ହଉଛି। ବଡ ପୁଅ ଆଗରେ ପଳେଇଛି ଭାଇ ସାଙ୍ଗର। ଏବେ ସେକେଣ୍ଡ ପାର୍ଟ ଭିଡିଓଟି ଆପଣମାନଙ୍କ ପାଇଁ ଆସୁଛି। ତ ସେ ଭିଡିଓଟି ବେଶୀ ଲମ୍ବା ହେଇଯାଇଥାନ୍ତା ସାଙ୍ଗମାନେ, ସେଥିପାଇଁ ମୁଁ ପୁଣି କାଟିକି ଭିଡିଓଟା କରୁଛି। ତ ଦେଖିପାରୁଥିବେ, ଏବେ ପିନ୍ଧା ପିନ୍ଧି ସରିଲାଣି। ଆଉ ଜଟ ଇଏ ଚୁଟି ଫୁଟି ଖୋଲିକି ବହୁତ ସମୟ ଲାଗିବ। ଏତେ କାରବାର କିଏ କରୁଛି? ଖାଲି ଏତିକି ଥାଉ ନା କଣ? ଏକୁ ଖୋଲିଲେ ବହୁତ ଏ ମୋ ଅଇନା ଖୁସି ବୋଇଲା। ଏକର ତ ଯୋଉ ଛେଳି ଲାଙ୍ଗୁଡ ଭଳିଆ ସାଙ୍ଗମାନେ ଚୁଟି, ତାକୁ ସେ କଣ ତା ଦେହରୁ ଛାଡ। ଖାଲି ଟିକେ ଏବେ ମେକଅପ୍ ଟିକେ ନବା ତ।
ଯାହା ହାତରୁ ଅଇନା ଖସି ପଡେ, ସେ ଲୋକଟା କାଳେ ମରିଯାଏ।
ହଁ, ତମେ ତ ଖାଲି ଖୋଜୁଛ ମୁଁ ମରିଗଲେ ତମେ ତ ଭଲରେ ରହିବ ଆଉ ଭାବୁଛ, ଆଉ ସେଇଥିପାଇଁ ଖାଲି କହୁଛ ପଳେଇ ଯାଆନ୍ତା କି କୁଆଡେ ଇଏ। ସାଙ୍ଗମାନେ ବୁଝିପାରୁଥିବେ ଏଙ୍କ କଥା।
ଥାଉ ଲୋ।
କଣ ଥାଉଲ?
ଥାଉ ଥାଉ। ସାକ୍ଷାତ ଐଶ୍ୱର୍ଯ୍ୟା।
ତମର ତ ଯୋଉ କଥା ଆଉ। ହଉ, ମୁଁ ଟିକେ ଏବେ କ୍ରିମ ପାଉଡର ଲଗାଏ।
ଐଶ୍ୱର୍ଯ୍ୟା ନା ଦିବ୍ୟା ଭାରତୀ ବା?
ଏ, ଯିଏ ସେ ଯାହା ବି ହଉ।
ନା, କାଳି ଦିବ୍ୟା ଭାରତୀ ପରି ଦେଖା ହଉଛି ମୁଁ।
ଏମିତି ଗୋଟେ କଣ ଗୋଟେ ସବୁବେଳେ ଗୋଟେ ଏମିତି ଗୋଟେ କହୁଛ ଗୋଟେ କାଳି କାଳି। କାଳି ବି ତମକୁ ମିଳିଛି, କାଳି ବି ତମକୁ ମିଳିଥାନ୍ତାନି।
କାଲିକି ଦେଖିବୁ ନା ପଳଉନୁ, ଦେଖିବୁ ଗୋଟେ ବାହା ହେଇ ପଡି ତୋ କତି ଭିଡିଓଟା ପଠେଇଦେମି।
ହଁ ପା।
ବୁଢୀଟି ଦେଖିକି।
ହଁ ପା।
ସଜନୀ।
କଣ ସଜନୀ କଣ?
ସଜନୀ।
ଦେଖୁନ, ମୋର ଆଖି ଚୁଟି ତ ନାଇଁ ଜମାରୁ। କନି ନା କଣ ପାନିଆ ନାଇଁ, ଚୁଟିରେ ଚାଲିଛି ସାଇଁ ସାଇଁ ଗୋଟେ କଣ କୁହନ୍ତିନି?
ସଜନୀ ଆଉ ତୁ ସଜାନା ଗୋ, ଇଏ ମନ୍ଦାର ମାଳି।
ଢଗ ଗୋଟେ କୁହନ୍ତି ନା କୁହନ୍ତିନି କୁହ?
ଇଏ ସଜନୀ ଗୋ ସଜାନା ଆଉ ଇଏ ମନ୍ଦାର ମାଳି।
ମନ୍ଦାର ଏଠି ଇଏ।
ଇଏ ଗ୍ରାମ ସୁକରି କି ହୋଇବ ଗାଇ, ଇଏ ସଜନୀ।
ଭଙ୍ଗା ଲିପଷ୍ଟିକ ମୁଁ ଜାଣିପାରିଲି ନାହିଁ, 40 ଟଙ୍କା ଦେଲି, ଭଙ୍ଗା ଲିପଷ୍ଟିକ।
ସଜାନା ତୁ ଆଉ ମନ୍ଦାର ମାଳି, ତୁମ ମଲ୍ହାରେ ମେଘ ହୋଇ, ଇଏ ତମ ମଲ୍ହାରେ ମେଘ ହୋଇ ସାଜିବେ ଯାଇ, ଇଏ ସଜନୀ ଗୋ ସଜାନା।
ତମେ ଗୀତ ଗାଉଥାଅ, ମୁଁ ସଜ ହେଇ ପଡିବି।
ଆଉ ଏଇଟା ହଉଛି ଅକ୍ଷୟ ମହାନ୍ତି ଗୀତ।
ଇଲୋ ମାଲୋ।
ଇଏ ସଜନୀ ଗୋ ଆଉ ସଜାନା ଆଉ।
ତମେ ପିନ୍ଧିବନି କିଛି?
ଇଏ ସଜନୀ ଗୋ।
ନା ନା, ପିନ୍ଧିବ ନା ପିନ୍ଧିବନି? ସେ ସଜନୀ ସଜନୀ ହଉ ହଉ ଦିନ ପଳେଇବ। ଯାତ୍ରାରେ ଦେଖି ନେଇଛନ୍ତି, ସେଇ କଥାକୁ କହୁଛନ୍ତି ଡାଇରେକ୍ଟ।
ଏ ଗୀତଟା ଅଛି ଅକ୍ଷୟ ମହାନ୍ତିର।
ଅଛି।
ଅଛି ଅଛି। ଇଏ ସଜନୀ ଗୋ, ତମ ଥୁବୁଡାଟା ଟିକେ ଦେଖାଅ। ଇ ଇ ମା, ସେ ଦାନ୍ତ ନା ଟ୍ରାକ୍ଟର ଫାଳ ବା? ଦେଖୁନ କେମିତି ଦେଖେଇ ଦଉଛି। ଇସ୍, ତୋ ଦାନ୍ତ ଗୋଟେ ଗୋଟେ ସିଧା ମୁଁ କହୁଛି କରଞ୍ଜ ମଞ୍ଜି ପରି ହେଇଛି।
ଆଁ?
କରଞ୍ଜ ମଞ୍ଜି।
କରଞ୍ଜ ମଞ୍ଜି।
ସଜନୀ ଗୋ ସଜାନା ଆଉ ଲାଇନ ମାରିଗଲ ବାଟରେ ତତେ।
ହେ।
ଯିଏ ଦେଖିବ ଗାଡି ପଛରେ ବସିଥିବ।
ବୁଢୀ ହେଲିଣି, ଲାଇନ ମାରୁଛନ୍ତି।
ଯିଏ ବାଟରେ ଦେଖିବ କହିବ ଗୋଟେ ମାଲ ନେଇକି ଯାଉଛି।
କିଏ?
ଯିଏ ବାଟ
ତ ସାଙ୍ଗମାନେ, ମୁଁ ପୁରା ରେଡି। ସବୁ ପିନ୍ଧା ପିନ୍ଧି ମୋର ସରିଗଲା। ଦେଖିପାରୁଥିବେ, ପୁରା ପିନ୍ଧି ସାରିଛି। ସଜବାଜ ବି ସରିଗଲା। ପାଉଡର ଫାଉଡର ଲାଗିଛି କି ନା? ପାଉଡର ଫାଉଡର ଲାଗିନି। ତ ଦେଖିପାରୁଥିବେ, ସବୁ ପୁରା ରେଡି ହେଇଗନି। ମୁଁ ଏଇ କାନଫୁଲଟା ଆଣିଥିନି। କେତେ ଟଙ୍କା ନେଇଥିଲା? 30 ଟଙ୍କା ନା 40 ଟଙ୍କା ନେଇଥିଲା। ଆମ ବଜାର ଯାଇଥିନି, ବନିର ଆଧାର କାର୍ଡ଼ କରିବା ପାଇଁ ଆଣିଥିନି। ତ କାନଫୁଲଟା ଦେଖିପାରୁଥିବେ, ପିନ୍ଧିଦେଇଛି ଆଜି। ମୋ କାନରେ କିନ୍ତୁ ଯାଉନଥିଲା, ଜବରଦସ୍ତ ପୁରେଇକି ପିନ୍ଧିଦେଇଛି। କାନଟା ବଥା ଲାଗୁଛି, ଯେମିତି ପିଣି ପିଣି ହେଇକି ବିନ୍ଧୁଛି। ବାଟ ନାହିଁ ଏଇପଟ କାନଟା, ଏଇପଟାର ପଟକିଣି ପଶିଗଲା, କିନ୍ତୁ ଏପଟଟାର ଗାତଟା ଟିକେ ଏତେ ବାଟ ନାହିଁ, ସେଥିପାଇଁ ଏଇଟା ଜବରଦସ୍ତ ପୁରେଇନି ବୋଲି ବିନ୍ଧୁଛି ଟିକେ। ତ ଯାହା ହଉ ପୁରେଇ ଦେଇଛି। ତ ରେଡି ଏବେ। ସିଏ ଏବେ ପିନ୍ଧୁଛନ୍ତି ଜାମାପେଟା। ତ ଜାମାପେଟା ସେ ପିନ୍ଧି ସାରିଲେ ଏବେ ଯିମୁ ବାହାରିକି। ଆଉ ବନିକି ଦେଖିପାରୁଥିବେ। ବନୁ, ତୋର କଣ?
ଟିକେ ତେଲ ମାରି ହବୁ ତ ବନିକି ଖାଲି ଟିକେ ତେଲ ଲଗେଇଦେବି, କାହିଁକିନା ସେ ଯାହା ମେଡ଼ିକାଲ ଯାଇଥିଲା ଭାରି ଭୁରିକି ରହିଛି। ମୁଁ କହିଲି ଆଉ ନୁଙ୍ଗୁରା ମୁଙ୍ଗୁରା ହବୁନି କି ଆଉ ତୋତେ ମୁଁ ସଜାଡ଼ି ପାରିବିନି, ତ ତୁ ଆଉ ଟିକେ ହିସାବରେ ରହ। ତ ସେଥିପାଇଁ ସେ ଟିକେ ହିସାବରେ ଅଛି। ଖାଲି ଆଉ ଟିକେ ତେଲ ଫେଲ ମାରିକି ତାକୁ ଟିକେ ଆଉ ଟିକେ ପିନ୍ ପାନ୍ କରିଦିଏ ସାଙ୍ଗମାନେ, ନା କ'ଣ କହୁଛନ୍ତି? ତ ଆଜିର ସାଙ୍ଗମାନେ ମେକଅପ୍ଟା କେମିତି କ'ଣ ହେଇଛି ଆପଣମାନେ କହିବେ, ମୁଁ ଠିକ୍ସେ କରିପାରିଛି କି? କୁଣ୍ଡେଇ ସାରିଛ ନା?
ହଁ, କୁଣ୍ଡେଇ ପକେଇବି ଆଉ କେତେ ସମୟ।
ଆଉ ଖାଲି ମୁଣ୍ଡଟା ରହିଲା ସାଙ୍ଗମାନେ, ତାଙ୍କର ପୁରା ରେଡି।
ଓଇନା କାଇଁ? ପାନିଆ ପାନିଆ ନାହିଁ।
ପାନିଆ ନାହିଁ। ହୁଁ, ହେଇଗଲା, ହେଇଛି।
ଚାଲ ଚାଲ ଚାଲ, ବାହାର ବାହାର ବାହାର।
ଚାଲ, ମୁଁ କବାଟ ଦେଇକି ଯାଉଛି।
ଚାବି ଏଠି।
ଚାବି ଗାଡ଼ି ମୁଁ ଜାଣିନି। ସାଇକେଲଟା ଆଣି ଭିତରେ ପୁରେଇବ, ଶୁଭିଲା ନା? ସାଇକେଲଟା ଆଣି ଭିତରେ ପୁରେଇ ଦେଇକି ଯିବ।
ବେ ବଣିଆ ଜାନ, ଦେଖ ଗାଡ଼ିର ଚାବି ଗାଡ଼ି ନା କିଛି ନା। ଏ ଦାଣ୍ଡରେ ଅଛି ଗାଡ଼ି, ଦାଣ୍ଡରେ।
ହେଇଛି।
ହୁଁ, ହେଇଛି।
ତ ସାଙ୍ଗମାନେ ଯାଉଛୁ ଏବେ, ଚାଲ। ବସିଲୁ?
ହଁ, ବସିନି।
ହେଲା ନା, ମୁଁ ସେଠି ବସିବିନି, ତୁ ଯା ସିଆଡୁ।
ଯାଉନୁ, ବଢିଆ ଜାଗା ଏଠି।
ନା ନା, ତୁ ବ। ହଁ, ତୁ ବ।
ଧରି ବସିବି। ହଉ।
ବସିଲ? ଧଇଲୁ?
ଯାଉଛି ଯାଉଛି।
ଆମେ ଦାଣ୍ଡକୁ ବାହାରି ଆସିଲୁ। ତ ଗାଡ଼ିରେ ତେଲ ଫେଲ ପକେଇଛ ନା?
ଯିବା ପାଇଁ ହେଇଯିବ।
ହେଇଯିବ ତ? ଆଉ ଇଏ ଷ୍ଟାର୍ଟ ମଝିରେ ମଝିରେ ବନ୍ଦ ହବନି ତ?
ନା।
ସେଇଥିପାଇଁ ବେଣୁସ ଯାଇ ବେଣୁସ ପଳେଇ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୁରା ରେଡି, ଏବେ ଗାଡ଼ିରେ ବସିବା ଯିବା। ଚାଲ ସାଙ୍ଗମାନେ, ଚାଲିଲୁ। ଗେଟ୍ଟା ସାଙ୍ଗମାନେ ପଡ଼ିଯାଇଥିଲା ଆମର। ଏଇଟା କପାଳି ରୋଡ଼ ଷ୍ଟେସନ, ଏবার ଟ୍ରେନ୍ ଯାଏ ନା, ତ ଗେଟ୍ ଏଇଠି ପଡ଼ିଥିଲା, ବୋଧେ ଟ୍ରେନ୍ ଆସିବ ନା କ'ଣ, ସେ ଗାଡ଼ି ନେଇକି ପଳେଇଲେଣି। ଟିକେ ଉଠେଇ ଦେଇଛନ୍ତି। ଏଠି ଥିଲେ ନା କେତେ ଜଣ ଥିଲେ, ଟିକେ ଉଠେଇଦେଲେ, ଯାହା ହଉ ପଳେଇ ଯାଉଛି। ତ ଦେଖିପାରୁଛି ସାଙ୍ଗମାନେ, ଏଇଟା କପାଳି ଷ୍ଟେସନ। କେତେଟା ପାନ ନବ କି?
ତ କଲିଉର ଗୋଟେ, ତ ମିଠେଇର ମିଠେଇ ବାପାର ଗୋଟେ, ତ କଲିଆ ବାପାର ଗୋଟେ।
ସମସ୍ତଙ୍କର ହିସାବ କରିଦେବି।
ହଁ, ତ ବୋଉର ଗୋଟେ।
ଠିକ କଥା, କିଏ କାହିଁ ଖରାପ
ନା, କିଏ କାହିଁ ଖରାପ ଭାବିବ?
ଠିକ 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 ଠିକ।
ସମସ୍ତଙ୍କର ହିସାବ କରିକି ନେଇଯିବେ।
ଗୋଟେ ଗୋଟେ।
ଖାଲି ପାନ ନବ? ଆଉ ଚକୋଲେଟ? ଚକୋଲେଟ ନବନି, ଖାଲି ପାନ ନବ।
ଏମିତି ଅଛି। ପାନ ଖଣ୍ଡେ ଖାଇଦିଅ, ବାଲୁଅ ପାନ। ଯାହା ବି ହେଲେ।
ସେ ଖାଇପାରିବ ନା, ଦାନ୍ତ ଇଏ ନାହିଁ।
ଦଳିକି ଏଇ ମାସ ଭିତରେ ତିନି ଥର ହେଇନି।
ବେ, ଇଏ ବୁଲିକି ଆସିସାରିଲେଣି। କାଲି ଥରେ ବୁଲିକି ଆସିସାରିଲେଣି।
ତମେ ଚେୟାରରେ ବସିଲେ ଫୁଲିଯିବ, ତଳେ ବସୁନ।
ବୁଲତା କେତେବେଳକୁ ଗଲୁ? ଏଇ ପାଇଁ ଆଇଲୁ।
କାଲି ଥରେ ବୁଲିକି ଆସିସାରିଲେଣି। ଚନ୍ଦନ କାଇଁ ଲଗାଉଛ?
ଚନ୍ଦନ ହେ ପାରାୟଣ
ଗରମ ଲାଗିଲାଣି।
ବାହାର ସାରିଲେଣି ନା ଭାଉଜରି?
ଖାଇବି ନା, ଆମେ ଦେବି। ଆମେ କେତେଥର ବୁଲିକି ଆସିଲୁ। ଦେଖ ନା, ହାତ ତ ଚିଣ୍ଡି ଜାଣ୍ଡି।
କୁଆଡ଼େ ଗଲେ, ବାହାରିକି ଆସୁନାହାନ୍ତି। ମୋ କଲି ବୋଉକୁ ଦେଖ, ଜ୍ୱାଇଁ ମା। ହଁ, ଶାଶୁ ଆଉ ଜ୍ୱାଇଁକି ଦେଖିପାରୁଥିବେ ସାଙ୍ଗମାନେ, ଫଟୋ ଉଠିଲା। ହଁ, ହେଲା।
ମୋର ମକର ଚକୋଲେଟ ଆଣିନାହାନ୍ତି, ପାନ ନେଇ।
ତାର ଚକୋଲେଟ ବା ଦୋକାନଟା ବନ୍ଦ ଥିଲା, ସେଥିପାଇଁ ଆସିଲାନି ତ। ସତ ଲୋ, ବାହାର ସାରିଲୁଣି ନା? ମୋ ବୋଉକୁ ଦେଖି ଆ ଏଇ ହାରଟା।
ସିଏ କାଚ ଗୁଡାକ, ସେ କଣ ସେ ନେକଲେସ ଗୋଟା କହିବ ଅଛି ମଗେଇଦେମି କହିକି।
କଣ ହବ ମୋର? ବୋ, ଖାଇଲୁ ନା ପାନ? ତୁ ଖାଇପାରିବୁ ନା?
କଣ ହବ?
ହେ, ମୁଁ ସେ ନେକଲେସ ମେକଲେସ ମୋର କଣ ହବ ସେଇଟା?
ଆଣିଛୁ ମନେକି ନୁନୁ କାଢିକି ଦେ।
ମୋ ବୋଉ କହୁଛି, କହିବୁ ଯଦି ମୁଁ ଗୋଟେ ଦେଖିଆ।
ଦେଖ ଦେଖ।
ଦେଖା ଦେଖାଲ।
ମୁହଁଟା ଦେଖାନି, ମୁହଁଟା ଟିକେ ଦେଖା।
ନେକଲେସଟା ହଁ, ଭଲ ଲାଗୁଛି, ଭଲ ଲାଗୁଛି ସତରେ।
ଏଟା ଡାଇମଣ୍ଡଟା।
ଆଁ?
ଡାଇମଣ୍ଡ।
ହଁ, ପ୍ରଶାନ୍ତ ଭାଇ ଦେଇଛନ୍ତି ମତେ।
ହଁ, ମୁଁ କିଣିକି ଦେଇଛି, ଆଉ 15 ଟଙ୍କା ନେଇଛି।
ମୋର ଶାଢୀ ନା, ମତେ ଡ୍ରେସଟା ତୁ ଦବୁ ନା, ମୁଁ ଟିକେ ପିନ୍ଧିବି।
ଯୋଉ ମୁଠିଟା ଫାଟିଯିବ।
ନା ଲୋ, ଭଲ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ସାନ ଭଉଣୀ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ପିନ୍ଧ ପାନ୍।
ଆଉ 15ଟା ଖଣ୍ଡେ ଲୋକ ପିନ୍ଧିବ ବୋଧେ।
ଏ ଆଗରେ ପଳେଇଲା 15ଟା ଗଳିଗଲେ ଚୁରା ବି ଜଣା ପଡୁନି, ପୁଲିସ ଖୋଜୁଥିବ।
ଏଇ, ମୁଁ ତା ପାଖରେ ବୁଢୀ ଦେଖାଉଥିବି ନା?
ଆଉ
ଇଏ ଆମର ପୁରା ହିରୋଇନ।
ପୁଲିସ ଖୋଜୁଥିବ।
ଚୁଲବୁଲ ପାଣ୍ଡେ। ତ ସେ ମେକଅପ୍ ନେ, ମେକଅପ୍ ନେ, ଶୀଘ୍ର ସଜବାଜ ବି ହ, ଖାଲି ଚୁଟିଟାକୁ।
କାହିଁକି?
କାହିଁ ଜାଣିଛୁ ନା, ସବୁ ଆଉଛନ୍ତି, ମୋ ଝିଅ ଟିକେ ଫୋନ କରୁନି, ଟିକେ ଆସୁନି, ଟିକେ
ବସା ହିରୋଇନ।
ଦେଖାବା ତ ମୁହଁଟା, ଦେଖାବା ତ ଚନ୍ଦ୍ରବଦନୀଟା।
ସାନ ଶାଳୀ।
ହଁ, ମୋ ସାନ ଶାଳୀ କୁମୁଟି ଚଟି ଲୋ, ମୁହଁଟା ଦେଖଉନୁ।
ଆସିବେନି ତମେ ଟିକେ ଆସିଗଲା ମୋ ମଝିଆ ଭାଇ, ପୁରା ରେଡି ଶଳା ବି ଦେଖିପାରୁଥିବେ, କିନ୍ତୁ ମୋ ଭାଇରେ ଟିକେ ବଡି ଥାଏ ଆଉ ସେ ତ ଖାଇବନି ଆଉ କଣ। ତମେ ମୋ ବିନା ଭାଇ ଟେକି ପାରିବ ନା?
ହେ।
ଆଁ?
ମୋ ଦି ଖଣ୍ଡେ ଗୋଟେ ମଣିଷଟା ଆଉ।
ଟେକି ପାରିବ। ତା ହାଡ଼ ଗୋଟେ ଓଜନ ଅଛି, ତମେ ଭାବୁଛ କି?
ମୁଁ ମନା କରିନି କି?
ଆଉ ସିଏ ପତଳା ହେନେ କଣ, ତା ହାଡ଼ ଗୋଡ଼ ଓଜନ ତ। ଏଇ ତମେ ଯାହା ଦେଇଥିଲ ନେଇକି ପଳେଇ ଆଇଛି। ଆଉ ଛାଙ୍କିଥିନି, ସେଇଆ ଛାଙ୍କିଥିନି ଆଣିଥିଲୁ, ଛାଙ୍କିଥିନି, ସେଇଆକୁ ନେଇକି ପଳେଇ ଆସିଛି। ଆଉ କଣ? ହଁ, କାଲି 3ଟା ଖଣ୍ଡ ବେଳକୁ, 3ଟା ଖଣ୍ଡ ବେଳକୁ ପଳେଇମି ଆଉ, ବୁଝିବେ।
ଦୋକାନ ଖୋଲିଲେ ଭାଉଜ ସାନ ଭାଉଜ କୁଆଡ଼େ ଗଲେ? ସାନ ଭାଉଜ?
ଆଉ କିଛି ଟେନସନ ନାହିଁ।
ହଁ।
ଶୋଇଛନ୍ତି।
ବଡ଼ ଭାଉଜ ପଳେଇବ ନା ଏବେ? ହଉ, ତମେ ଯାଅ, ମୁଁ କାଲି ବିନ ଭାଇ ନେଇ ମତେ ଛାଡ଼ି ଦେଇ ଆସିବ। ଆଉ ଏ ଗାଡ଼ିଟା ତ ଖଣ୍ଡିଆ ଗାଡ଼ି, ଜମା ଚାଲୁନି ତ। ଯୋଉ କଷ୍ଟରେ ଖାଲି ନେଇକି ଆସିବା କଥା ଗୋଟେ ନାକୁ। ହଉନାହିଁ, ଷ୍ଟାର୍ଟ ହଉନି। ହଁ, ହେଲା ହେଲା। ହେଲେ ବଡ଼ ଭାଉଜ ଟିକେ ଦେଖ। ଏତିବେଳୁ ଶାଶୁ ବୋହୂ ଆରମ୍ଭ କରିଦେଲେଣି, କିଏ କିଣିକି ଖାଇବ କଣ? ଆଁ ଅ କହୁ କହ।
ବୋଉ କତିକି ପଳା, ବୋଉ ନେଇ ଆସୁ, ମୋ କତିକି ପକେଇଦେ, ମୁଁ ବୋଉକୁ ଦେଇଦେବି। ଚାଲ।
ବହୁତ। ହଁ, ହେଇଛି ହେଇଛି ହେଇଛି। ହଁ, ଦେଖଉଛି, ସମସ୍ତଙ୍କୁ ଦେଖଉଛି।
କାଇଁ ମୋର ଫଟୋ ଭଲ ଅଛି?
ଏ ଗେଲୁ ରହିଥା, ଦେଖା ଦେ। ରହିଥା ରହିଥା, ମୁଁ ଟିକେ।
ଏଇଠି ସମସ୍ତେ।
କଣ ହେଲା? ଟିକେ ରୁହ, ସମସ୍ତେ ଠିଆ ହେଇଯିବ। ଏଇଠି ଭାଉଜ। ସେ ଠିଆ। ସେ କହିଲା ମୁଁ ଲେଡିଜ ବାବୁ ନାହିଁ, ସାମ୍ନାକୁ ପୁରା ସିଧାକୁ ଠିଆ। ବାବୁ ହେଇ ସିଧା। ହଁ, ହେଲା।
ହଁ, ଭିଡିଓ ବନେଇ ଦେବ ଏକାଥରକେ, ୟୁଟ୍ୟୁବରେ ଛାଡ଼ିବା।
ଏଇଟାର ଫଟୋ କାଟିଦେ। ହେଲା, ସବୁ ଠିଆ ହେଇ।
ତିନିଟା ଫଟୋ ଉଠେଇ ଦେଇଛି।
ଧରୁଛି ନା କ୍ୟାମେରା?
ହଁ, ଏଇ ତ ପୁଅ ଧରେ ଧରେ ଆଉ ରଖିଛୁ ନା, ପୁରା ବରାବର। ଟିକେ ଜୁମ୍ କରି ଟାଣିବା।
ଆଉ ଟିକେ ଜୁମ୍ କରି ହାଫ ରକମର କରିଦେ, ଆଉ ଗୋଟେ ଫୁଲ।
ବାସ୍ ବାସ୍, ଯେମିତି ମେଜରମେଣ୍ଟ, ବାସ୍ ଏତିକି ଠିକ୍ ଅଛି। ହଁ, ସେଇଭଳିଆ ଦି ଚାରିଟା ଉଠେଇ ପକା, ଆଉ ଜୁମ୍ କରିକି ଟିକେ ଲଙ୍ଗରେ ଉଠେଇ ପକା, ସେଇଭଳିଆ ଉଠା। ହଁ, ମାର ମାର ମାର। ହଁ, କଲିଓ ଫଟୋଟା ଟିକେ କରିବି। ହଁ, ବାସ୍।
ଲେଖାଲି ଆଉ ଦେଖା ଠିକ ସେ।
ହଁ, ଠିକ୍ ଅଛି।
ହଁ, ଏବେ।